ଆମେ ଦାଦନ ଖଟିବାକୁ ଯାଉଛୁ ବାହାରେ, ବାହାରେ ମାଡ଼ ଖାଉଛୁ ଖାଉଛୁ, ଚାଲିକି ଆସିଲୁ ଏଠିକି, ଗାଁରେ ଆସିଲେ ବି ମାଡ଼ ଖାଉଛୁ। ଆମର ଆଉ କ'ଣ ଅଛି ଇଜ୍ଜତ? ଆମର ଦେଶର ଆମର କିଛି ଗୋଟେ କିଛି ମାନ୍ୟତା ବି ନାହିଁ, ଆମେ ଗୋଟେ ମଣିଷ ବି ନୁହଁ।
ଏ ଚିତ୍କାର ହେଉଛି ପ୍ରବାସୀ ଓଡ଼ିଆଙ୍କର। ଏ ଚିତ୍କାର ବାହାର ରାଜ୍ୟରୁ ନୁହେଁ, ଶୁଭୁଛି ଆମରି ରାଜ୍ୟରୁ। ଏ ଚିତ୍ର ଆଉ ଚିତ୍କାର ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ମାଧପୁର ଗ୍ରାମ ପଞ୍ଚାୟତରେ ହୋଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟରର। ଅଭିଯୋଗ ଅନୁସାରେ ମାଧପୁର ଜିପିରେ ହୋଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅନ୍ତେବାସୀଙ୍କୁ ମିଳୁଥିବା ଖାଦ୍ୟରେ ବାଲି ପଡ଼ିଯାଇଥିଲା, ଯାହାକୁ ନେଇ ଅନ୍ତେବାସୀ ଅଭିଯୋଗ କରିଥିଲେ। କିନ୍ତୁ ଖାଦ୍ୟ ଯୋଗାଉଥିବା ବ୍ୟକ୍ତି ଏବଂ ଅନ୍ତେବାସୀଙ୍କ ମଧ୍ୟରେ ହୋଇଥିଲା ତୁ ତୁ ମେ ମେ। ପରେ ଖାଦ୍ୟ ଯୋଗାଉଥିବା ବା ପରସୁଥିବା ବ୍ୟକ୍ତି ଡାକି ଆଣିଥିଲେ ତାଙ୍କ ଭାଇଙ୍କୁ ଏବଂ ଅନ୍ତେବାସୀ ଓ ତାଙ୍କ ମଧ୍ୟରେ ହୋଇଥିଲା ହାତାହାତି। ଏହି ଘଟଣା ମତ ଫାଣ୍ଡି ଯାଏ ପହଞ୍ଚିଥିବା ଜଣାପଡ଼ିଛି। ଅପରପକ୍ଷେ ଘଟଣା ସେମିତି କିଛି ନାହିଁ, ଯାହା ବି ଟିକିଏ ବିଶୃଙ୍ଖଳା ହୋଇଥିଲା ଦାୟିତ୍ୱରେ ଥିବା ସରପଞ୍ଚଙ୍କ ପ୍ରତିନିଧି ସେମାନଙ୍କ ସହ ଆଲୋଚନା କରି ସମାଧାନ କରିଦେଇଛନ୍ତି ବୋଲି ସରପଞ୍ଚଙ୍କ ପ୍ରତିନିଧି ଏବଂ ନୋଡାଲ ଅଫିସର ପ୍ରତିକ୍ରିୟା ରଖିଛନ୍ତି। ଶୁଣନ୍ତୁ ଉଭୟ ପକ୍ଷର ପ୍ରତିକ୍ରିୟା।
କ୍ୱାରେଣ୍ଟାଇନ୍ ଟାଇମ୍ରେ ଆମ ଖାଇବା ପିଇବା ଅସୁବିଧା ହେଲାରୁ କହିବାରୁ ଆମକୁ ଆସିକି ବାଡ଼େଇଲେ। ସେ ତପନ ଆଉ ନୀଳ ଦାସ, ସପନା ଦାସ କହିବାରୁ ବାଡ଼େଇଲେ ଆସି ବାଡ଼େଇ ଆମ ଗୋଡ଼ ହାତ ପୁରା ଜଖମ କରିଦେଇଛନ୍ତି। ଏତିକି କହିଲା।
ଆମେ କାଲି ଖାଇବାର ଅସୁବିଧା ହେଲା, ପହରଦିନ ବି ଅସୁବିଧା ହେଲା। ଯେମିତି ଖାଇବା ବାବଦ ବିରୋଧ କଲୁ, ଆମକୁ କହିଲେ ଏ ଖାଇନେ ଖା, ମାଗଣା ଖାଦ୍ୟ ମିଳୁଛି। ସେ ତପନ ଦାସ କହିଲା ଖାଇବା ହେଉଛି ମାଗଣା ଖାଦ୍ୟ ତୁମକୁ ମିଳୁଛି, ଖାଇନେ ଖା, ନ ଖାଇନେ ନାହିଁ। ଦ୍ୱିତୀୟରେ ଏଇ କଥା ଗଲା। ଆଜି ଆମର କିଛି କଥା ନାହିଁ। ମୀନକେତନ ବିଶାଳ ମୋତେ ବୁଝେଇଲା, କହିଲା ଯାହା ହେଇଛି ପୁଅ ଖାଇଦିଏ, କାହିଁକି ଏମିତି ହଉଛି ବି ଦେଢ଼ ମାସ ହେଲା ଏମିତି ହଉଥିଲାନି। ଏଇ କଥା କଣ ନେଇକି ଆଇଲା, ଆସି ମୋତେ ପିଟି ଦେଲା ପରେ ମୋ ଭାଇ ଦି ଜଣଙ୍କୁ ଦୁଇ ତିନି ବାର ସେ ଦି ଭାଇ ମାଡ଼ି ବସି ପାଞ୍ଚ ମାଇଲେ। ସବୁ ଆମର ପିଲା ସବୁ ଗ୍ୟାଦରିଂ।
ଟିକେ ପରିଚୟ ଦେବେ।
ମୁଁ Bijay Kumar Padhi, Madhapur TMC quarantine centre security guard ଭାବେ ନିଯୁକ୍ତି କରିଛନ୍ତି ମୋତେ ସରପଞ୍ଚ।
ଯେଉଁ କହିବେ, 3 ଦିନ ହେଲା ଏ ଟିଏମ୍ସିରେ ଯେଉଁ ଗଣ୍ଡଗୋଳ ହେଉଛି, ଉତ୍ତେଜନା ଲାଗି ରହିଛି କ୍ୱାରେଣ୍ଟାଇନ୍ ଅନ୍ତେବାସୀଙ୍କ ଭିତରେ, କ'ଣ ରହିଛି ପ୍ରକୃତ ଘଟଣା?
ଅନ୍ତବାସୀ ଭିତରେ 3 ଦିନ ଭିତରେ କିଛି ସେମିତି ସମସ୍ୟା ନାହିଁ। ଆଜି ଯେଉଁ ସମସ୍ୟା ଝଗଡ଼ା ହେଇଛି ପାଟିତୁଣ୍ଡ ସେ କୃଷ୍ଣପୁର ଗ୍ରାମର ଦୁଇ ଘର ଦୁଇ ଜଣଙ୍କ ଭିତରେ ସମସ୍ୟା, ତାଙ୍କର ସେ ବ୍ୟକ୍ତିଗତ ସମ୍ପର୍କ ଦୃଷ୍ଟିରୁ ଏଠି ଟିଏମ୍ସି ଉପରେ ଝାମେଲା ହେଇଛନ୍ତି, ଝଗଡ଼ା ଲାଗିଛନ୍ତି।
ସେଥିରେ ସେମାନେ ଅନ୍ତେବାସୀ କହୁଛନ୍ତି ଯେ ଖାଇବାକୁ ଦେଉଥିଲେ କହିବାରୁ ସେଇ ରାଗ ରଖି ସେ ମାରିଛନ୍ତି ବୋଲି।
ସେଇ ରାଗରେ ସେମିତି କିଛି ନାହିଁ। ଅନ୍ତବାସୀ କହିଥିବା ଦୃଷ୍ଟିରୁ ମୁଁ ସରପଞ୍ଚକୁ, ନୋଡାଲ ଅଫିସରଙ୍କୁ, ଭିଏଲ୍ଡବ୍ଲ୍ୟୁକୁ, ଜିଆର୍ଏସ୍କୁ ସନ୍ଧ୍ୟାବେଳେ କାଲି ପଠାଇଥିଲି, ତାଙ୍କୁ ବୁଝେଇକି ଯାଇଛନ୍ତି। ସବୁ ପିଲାଙ୍କୁ ଗୋଟେ ଗୋଟେ କରି ବାଇଡେଟ୍ ନେବ ଆଉ ନିଆ ପାଇଁ 70 60 70 ପିଲା ଅଛନ୍ତି। ଦିନେ କ'ଣ ବାଲି ଟିକେ ଲାଗୁଥିଲା ବୋଲି କହିଲେ, ତାପରେ ଦିନ କତିରୁ ଠିକ୍ ଚାଲିଛି। ତାଙ୍କୁ ବି ସରପଞ୍ଚ କହିଛନ୍ତି ବୁଝେଇକି ଯେ ଆଜି ଚଳେଇ ଦିଅ, ଅସୁବିଧା ସୁବିଧା ନିଆଁ ପାଣି କଥା, କାଲିକି ସେ ଆସିବ। ସେ ଯାହା କହିଛନ୍ତି ସେ ଆମେ ତାଙ୍କୁ ଆଣିକି ଦେଉଛୁ, ସଫିସିଏଣ୍ଟ ମାନେ ଖାଇବା ଆଣି ପହଞ୍ଚୁଛୁ। ନିଆଁ ପାଣି କଥା ତରକାରୀର ବହୁତ ବାଇ ମିଷ୍ଟେକ୍ ଭୁଲ ରହିଥିବ।
ନା, ଖାଇବା ପିଇବାର ଏଠି କେଉଁ ପିଲାଙ୍କର ଅଭିଯୋଗ ନାହିଁ। ଖାଇବା ପିଇବା ଠିକ୍ ଭାବରେ ଯେମିତି ଚାଲିବା କଥା ଚାଲୁଛି। ଆଜି ଯେଉଁ ଆମର ଯିଏ ଖାଇବାକୁ ଦେଉଥିଲା ତା ସହିତ ଜଣେ ପିଲାଙ୍କର ଟିକେ ଯୁକ୍ତିତର୍କ ହେଇକି ପାଟିତୁଣ୍ଡ ହେଇକି ପେଲାପେଲି ହେଇଛି।
ସେ ତ ଆମ ପାଖରେ ଯେଉଁ ଭିଜୁଆଲ୍ ଅଛି, ସେମାନେ ଅନ୍ତେବାସୀ ଅଭିଯୋଗ କରୁଛନ୍ତି ଯେ ଯେହେତୁ ଖାଇବାରେ ଅସୁବିଧା ଥିଲା, ଅଭିଯୋଗ କରିବାରୁ ସେ ଦୁଇ ଭାଇ ତିନି ଭାଇ କ'ଣ ମିଶିକି ଲୁହା ରଡ଼୍ ନେଇକି ବାଡ଼େଇଛନ୍ତି ପିଲାଙ୍କୁ ବୋଲି ସେମାନେ ଅଭିଯୋଗ କରୁଛନ୍ତି।
ନା, ଖାଇବାର କିଛି ଅଭିଯୋଗ ନାହିଁ। ପିଲା ବି କେହି ଆମ କତିରେ ଅଭିଯୋଗ କରିନାହାନ୍ତି। ଆମେ ବି ନିଜେ ଯାଇଥିଲୁ, ସେ ପିଲାମାନଙ୍କୁ ପଚାରିଲୁ କିଏ କ'ଣ କହୁছে। ଖାଇବାର ଏଠି ଆମର ଠିକ୍ ବ୍ୟବସ୍ଥିତ ଭାବରେ
ନାଇଁ, ସେ ଅନ୍ତେବାସୀ ଭିତରେ ଜଣେ କହିଲେ ଯେ ଆମେ ଅଭିଯୋଗ କରିବାରୁ ଆମର ଯେ ସରପଞ୍ଚ ପ୍ରତିନିଧି ଅଛନ୍ତି ମୀନକେତନ ଭାଇ, ସେ ଆସି ଆମକୁ ବୁଝେଇଲେ, ଆମେ ବୁଝି ଯାଇଥିଲୁ। କିନ୍ତୁ ଯେଉଁମାନଙ୍କ ସହିତ ଅଭିଯୋଗ ହେଇଥିଲା, ଯେଉଁମାନଙ୍କ ନାଁରେ, ତାଙ୍କ ଦୁଇ ଭାଇ ଆଜି ଆସିକି ଲୁହା ରଡ଼୍ ନେଇକି ବାଡ଼େଇଛନ୍ତି ବୋଲି।
ନା, ବାଡ଼ା ବାଡ଼ି ଆମେ ସେତେବେଳେ ବାଡ଼ା ବାଡ଼ି ନୁହଁ ନା, ପେଲାପେଲି ହେଇଛି। ପେଲାପେଲି ହେଲା ପରେ ଆମେ ସେ ପିଲାକୁ ମଧ୍ୟ, ଯେଉଁ ପିଲା ଏଠି ଖାଇବା ପିଇବାକୁ ଦେଉଥିଲା, ଆମେ ତାକୁ ବାହାର କରିଦେଇଛୁ। ଏହା କହିକି ତାଙ୍କୁ ବୁଝାବୁଝି କରିଦେଇଛୁ।